ବହୁତ ଦିନ ହଇରାଣ ହେଲେଣି ଆସିକରି ଯେଉଁ ଫିଙ୍ଗର ପ୍ରିଣ୍ଟ ନେବା ପାଇଁ ବୋଲିକି ସବୁବେଳେ ଆସୁଛନ୍ତି। ଆମର ଗାଁରେ ଆଇଲେ ମଧ୍ୟ ଟାୱାର ପାଉନାହିଁ।
ରେସନ କାର୍ଡ ଯନ୍ତ୍ରଣା। ପଞ୍ଚାୟତରେ ନେଟୱାର୍କ ସୁବିଧା ନାହିଁ। ରେସନ କାର୍ଡ ଇ କେୱାଇସି ପାଇଁ ପାହାଡ଼ ଚଢ଼ୁଛନ୍ତି ହିତାଧିକାରୀ। ଡିଜିଟାଲ ଦୁନିଆରେ ବର୍ତ୍ତମାନ ସୁଦ୍ଧା ନେଟୱାର୍କ ସୁବିଧା ନାହିଁ। ଇ କେୱାଇସି ଟିପଚିହ୍ନ ଦେବାକୁ ପାହାଡ଼ ଚଢ଼ୁଛନ୍ତି ହିତାଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପରଜା ବେଡ଼ାପଦର ପଞ୍ଚାୟତରେ। ଏହି ପଞ୍ଚାୟତରେ 14 ଗଣ୍ଡ ଗ୍ରାମ ରହିଛି। ହେଲେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି କୌଣସି ଗାଁରେ ମଧ୍ୟ ନେଟୱାର୍କର ସୁବିଧା ନାହିଁ। ଏହି ପଞ୍ଚାୟତରେ 915 ପରିବାରକୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯାଇଛି। ସେହି ହିତାଧିକାରୀମାନେ ଇ କେୱାଇସି ଟିପଚିହ୍ନ ପାଇଁ ନେଟୱାର୍କ ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକନାଥ ବିଷୋୟୀ, ଗୁପ୍ତ ଜାନି, ସନ୍ନ୍ୟାସୀ ପରଜା ପ୍ରମୁଖ ପ୍ରକାଶ କରିଛନ୍ତି।
ମୋର ହେଉଛି ଦୋଳଗୁଡ଼ା ଲୋକନାଥ ବିଷୋୟୀ।
ଆଚ୍ଛା, ଏଠି
ପାହାଡ଼ରେ ଆମର ପଞ୍ଚାୟତର ସମସ୍ତେ କେତେ ତ ହଇରାଣ ହେଲେଣି। ଆଜି ଗୋଟେ ଦିନ ନାହିଁ, ବହୁତ ଦିନ ହଇରାଣ ହେଲେଣି। ଆସିକରି ଯେଉଁ ଫିଙ୍ଗର ପ୍ରିଣ୍ଟ ନେବା ପାଇଁ ବୋଲିକି ସବୁବେଳେ ଆସୁଛନ୍ତି। ଆମର ଗାଁରେ ଆଇଲେ ମଧ୍ୟ ଟାୱାର ପାଉନାହିଁ, ହେଉନାହିଁ। ତାପରେ ଏଇଠି ମିଶା ବେଡ଼ାପଦର ଟାୱାର ପାଉନାହିଁ। ଏ ପାହାଡ଼ ଉପରେ ଆସିକରି ମଧ୍ୟ ଏଠି ଟାୱାର ହେଉନାହିଁ। ସେ ଥିବା ନଥିବା ଲୋକ, ରାଣ୍ଡି ଟୁରି ସମସ୍ତେ ଆସିକରି ଏଠି ହଇରାଣ ହେଉଛନ୍ତି। ଏ ଚାଲି ନପାରବା ଲୋକ ମିଶା 7 କିଲୋମିଟର, 8 କିଲୋମିଟର ଚାଲିକରି ଆସିକରି ହଇରାଣ ହେଉଛି। ଟାୱାର ପାଉନାହିଁ କି କିଛି ସୁବିଧା ଆମର ପଞ୍ଚାୟତରେ କୌଣସି ପ୍ରକାର ସୁବିଧା ହେଉନାହିଁ। ହେଲେ ଆମେ ତ ଆମର ତ ଏମ୍ ଏଲ୍ ଅଛି, ସମୟ ଅଛି, ଆମେ ତ ଆପତ୍ତି କରୁଛୁ। ଏକଥା କହୁଛି ଟାୱାର ହେବ ବୋଲି, ଟାୱାର ହେଇଛି, ମାତ୍ର ଆଜି ପର୍ଯ୍ୟନ୍ତ ଟାୱାର ମଧ୍ୟ ଚାର୍ଜ ହେଉନି। ଏ ଲୋକମାନଙ୍କୁ, ଥିବା ନଥିବା ଲୋକଙ୍କୁ ଏ ବହୁତ ଲୋକ ହଇରାଣ ହେଉଛନ୍ତି। ଏ କିଛି ନାହିଁ ଯେ ବୁଢ଼ା ବୁଢ଼ୀ ମାନେ ଯେଉଁ କାଲି ପରଦିନ ତାଙ୍କର ମରବା ପାଇଁ ଟାଇମ୍ ଅଛି, ସେ ଲୋକ ମିଶା ଆସିକରି ମିଶା ଏଠି ହଇରାଣ ହେଉଛନ୍ତି। ସକାଳ ଠାରୁ ଆସିକରି ନ ଖାଇ ନ ପିଇକରି ଜଗିକରି ରହୁଛନ୍ତି। ତାଙ୍କେ ଆସୁଛନ୍ତି, ଆଇଲେ ଏଇଠି ଏବେ ହେବ ଆର ସମୟ ଏଇଠି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଫିଙ୍ଗର ପ୍ରିଣ୍ଟ ନେବା ପାଇଁ।
ସୂଚନା ମୁତାବକ, ରାସନ କାର୍ଡରେ ଅନିୟମିତତା ତ୍ରୁଟି ଥିବା ଲକ୍ଷ୍ୟ କରି ସରକାରଙ୍କ ପକ୍ଷରୁ ପୁନର୍ବାର ରାସନ କାର୍ଡ ହିତାଧିକାରୀଙ୍କୁ ଚିହ୍ନଟ କରି ସ୍ୱଚ୍ଛତା ଆଣିବା ଲାଗି ପ୍ରଶାସନକୁ ନିର୍ଦ୍ଦେଶ କରାଗଲା। ଏହାପରେ ସମସ୍ତ ପଞ୍ଚାୟତର ହିତାଧିକାରୀମାନଙ୍କୁ ନିଜ ନିଜ ପଞ୍ଚାୟତରେ ଇ କେୱାଇସି ଟିପଚିହ୍ନ ଦ୍ୱାରା ହିତାଧିକାରୀ ଚିହ୍ନଟ କରାଯାଉଛି। ସେଭଳି ପରଜାପେଢ଼ା ପଦର ପଞ୍ଚାୟତର ହିତାଧିକାରୀମାନଙ୍କୁ ମଧ୍ୟ ଇ କେୱାଇସି ଦ୍ୱାରା ଟିପଚିହ୍ନ ନିଆଯାଉଛି। ପରିତାପର ବିଷୟ ଯେ ପରଜା ବେଢ଼ାପଦର ପଞ୍ଚାୟତର କୌଣସି ଗାଁରେ ମୋବାଇଲ ଟାୱାର ବା ନେଟୱାର୍କର ସୁବିଧା ନାହିଁ, ଯାହାଫଳରେ ଗାଁଠାରୁ 1 କିଲୋମିଟର ଦୂର ଏକ ପାହାଡ଼ ଉପରେ ଚଢ଼ି ଇ କେୱାଇସି ଟିପଚିହ୍ନ ନେଉଥିବା ହିତାଧିକାରୀମାନେ ପ୍ରକାଶ କରିଛନ୍ତି। ଯୋଗାଣ ସହାୟକ ପାତ୍ର ଟାକ୍ରି ମଧ୍ୟ ଘଟଣାକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ 5 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସମସ୍ତ ଲୋକମାନଙ୍କର ଟିପଚିହ୍ନ ଆବଶ୍ୟକ ପଡୁଛି। ଯେଉଁମାନେ ଟିପଚିହ୍ନ ନଦେଲେ ସେମାନଙ୍କର ନାମ ରେସନ କାର୍ଡରୁ ବାଦ୍ ଦିଆଯିବ। ତେଣୁ ସମସ୍ତେ ଇ କେୱାଇସି କରିବା ଜରୁରୀ ବୋଲି କହିଛନ୍ତି। ବିଶେଷ କରି ଯେଉଁମାନେ ବହୁତ ବୟସ୍କ, ଚଲାବୁଲା କରିପାରୁନାହାନ୍ତି, ସେହି ହିତାଧିକାରୀମାନଙ୍କ ପାଇଁ ବହୁତ ସମସ୍ୟା ହେଉଛି। ଯଦି ସବୁ ଗାଁରେ ନେଟୱାର୍କର ସୁବିଧା ଥିଲେ ଗାଁ ଗାଁରେ ଯାଇ ବୃଦ୍ଧ ବୃଦ୍ଧାମାନଙ୍କ ଟିପଚିହ୍ନ ନେବାରେ ସୁବିଧା ହୋଇଥାନ୍ତା ବୋଲି ପ୍ରକାଶ କରିଛନ୍ତି। Bureau report, Swastik news.